ପ୍ରଧାନ, ମୁଁ ନାରୀ ସୁରକ୍ଷା ମହିଳା ମହାସଂଘର ସଭାନେତ୍ରୀ।
ଆଚ୍ଛା, ଆଜି କୋଉ ଉଦ୍ଦେଶ୍ୟରେ ଆଜି ବୈଠକ ହେଇଛି, ଆପଣ କହିପାରିବେ କି ଟିକେ?
ଆଜି ଏଇଠି ବୈଠକ ଆମେ ଉପସ୍ଥିତ କରୁଛୁ ଏଥିପାଇଁ କି ଯେ ଯେଉଁ ସରକାର ଆମକୁ ଯେଉଁ ଘର ଦେଇଛନ୍ତି 1,30,000, ତାକୁ 2 ଲକ୍ଷ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। କାହିଁକି ନା ଆମର ଏଇ 1,30,000 ଆମେ କିଛି ମଧ୍ୟ ଘର କରିପାରିବୁ ନାହିଁ। କାହିଁକି ନା ଦେଖନ୍ତୁ, ଏବେ ବର୍ଷା ଦିନରେ ଦେଲେ ତ ଦେଲେ ଘର, ବର୍ଷା ଦିନରେ ଦେଲେ। ବର୍ଷା ଦିନରେ ଆମେ କ'ଣ ସେ ଟ୍ରାକ୍ଟର ବାଲାମାନଙ୍କୁ ଗୁଡ଼ି ଆଣିଦିଅ, ବାଲି ଆଣିଦିଅ କହିଲେ ସେମାନେ ଆମକୁ ମନା କରୁଛନ୍ତି। ଏବେ ବର୍ଷା ଦିନେ ଆମେ ବାଲି କେଉଁଠୁ ଆଣିଦେବୁ କହୁଛନ୍ତି। ପୁଣି ସେମାନେ ବାଲି ଧରିକି ଆସିଲା ବେଳକୁ ତାଙ୍କୁ ତହସିଲ ଅଫିସ ତହସିଲଦାର ମାନେ ଗୁଡ଼େଇ ଗୁଡ଼େଇ ଧରୁଛନ୍ତି, ପୁଣି ଫାଇନ୍ କାଟୁଛନ୍ତି 10-20 ହଜାର ଲେଖା। ସେମାନେ କହୁଛନ୍ତି କି ଆମେ 10,000 ଲେଖା ଦେଉଛୁ, ଆମେ ପଇସା ବାନ୍ଧୁଛୁ, ଆମେ ତୁମକୁ 3,000 ଟଙ୍କାରେ ବାଲି ଦେବୁ। ହେଲେ ଯଦି ଆମେ ଗୋଟେ ଦୁଇ ଗାଡ଼ି ବାଲି ଆଣିବୁ, 9,000 ଟଙ୍କା ଦେବୁ। ପୁଣି ମିସ୍ତ୍ରୀ ମାନେ ନେବେ 500 500 ନେବେ, 1,000 ଟଙ୍କା ଲେଖା କଟୁଛି। ହେଲେ ଯଦି ଆମେ ଖାଲି ଗୁଡ଼ି ବାଲିରେ ଯଦି ଆମେ 10,000 20,000 ଲେଖା କରିବୁ, ତାହେଲେ ଆମେ ଘର କେମିତି କରିବୁ? ସେଥିପାଇଁ କହିକି ଆମେ ଦାବି ରଖୁଛୁ। ଆମେ ସମସ୍ତେ ଗରିବ ପରିବାରରୁ ଆସୁଛୁ, କିଏ ମଧ୍ୟ ଆମେ ହାତରୁ ମଧ୍ୟ ଟଙ୍କା ମିଶାଇବା ଆମର ଏତେ କ'ଣ ସକ୍ଷମ ନାହିଁ। ସେଥିପାଇଁ କହିକି ଆମେ 1,30,000ଟା ଆମର 2 ଲକ୍ଷ କରାଯାଉ।
କ'ଣ ଦାବି ରଖୁଛୁ?
ପୁଣି ଯେଉଁ ବୋନସ୍ ପଇସା ପାଇଁ ଯେଉଁ ଦେଇଛନ୍ତି ଟାଇମ୍, ପୁଣି 3 ମାସ ଭିତରେ 20,000 ଦେବୁ କି 10,000 ଦେବୁ, ଯେଉଁ ବୋନସ୍ ରଖିଛନ୍ତି ସେଇଟା ଆମକୁ 6 ମାସ ଦିଅନ୍ତୁ। କାହିଁକି ନା ଏବେ ବିଲ ଲଗେଇବା ଟାଇମ୍, କୃଷି କାର୍ଯ୍ୟ କରୁଛନ୍ତି ଗରିବ ମା ମାନେ, ବାପା ମାନେ, ସେମାନେ ସେ ବିଲ ଲଗେଇବେ ନା ସେ ଘର କାମ କରିବେ? ସେଥିପାଇଁ କହିକି ପ୍ରଥମେ ଆମକୁ 2 ଲକ୍ଷ କରାଯାଉ ଏଇ 1,30,000 ଟଙ୍କାର। ପୁଣି ଆମର ଯେଉଁ ଦୁଇ କ'ଣ 3-4 ମାସର ଦେଇଛନ୍ତି ବୋନସ୍ଟା ଟାଇମ୍, ସେଇଟା ଆମକୁ 6 ମାସ କରାଯାଉ। ସେଇଟା ଆମର ସରକାରଙ୍କୁ ଆମେ ଦାବି କରୁଛୁ।
କାହାକୁ ଦାବି?
ସରକାରଙ୍କୁ କାହାକୁ କହିବେ ଆପଣ?
କାହା ଉଦ୍ଦେଶ୍ୟରେ ସରକାରକୁ ଦେବେ?
ଆମେ ଆମର ଟିକାବାଲି ତହସିଲଦାର ଆଉ ବିଡ଼ିଓଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମ ଦାବିପତ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଆମର ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ, ପୁଣି ତୀବ୍ରତର ଭାବରେ ଆନ୍ଦୋଳନ କରିବୁ। ଆମର ଯେମିତି ମଧ୍ୟ ଆମର ଦାବି ପୂରଣ ହେବା ଆବଶ୍ୟକ, ଏଇଟା ତାଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ଆଜି ଏଠାରେ ଦେଖନ୍ତୁ, ଭୋକ ଶୋଷରେ ଆସିକି ଏଠି ଆମେ ଉପସ୍ଥିତ ଅଛୁ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁକି ଆମର ବାର୍ତ୍ତା ସରକାର ଯେମିତି ବୁଝିବେ, ଜାଣିବେ, ଆମର ଦୁଃଖକୁ ଯେପରି ବୁଝିପାରିବେ ଆଉ ଆମକୁ ଆମର କ'ଣ ହକ୍ ଦେବେ, ଏଇଟା ଆମର ଆପଣଙ୍କ ନିକଟରେ ମଧ୍ୟ ଅନୁରୋଧ କରୁଛୁ। ଆମର ବାର୍ତ୍ତାକୁ ଆପଣ ସରକାରଙ୍କ ନିକଟରେ ପହଞ୍ଚାନ୍ତୁ।
ଦାବି ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଘରକୁ 2 ଲକ୍ଷ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋନସ ପଇସା 6 ମାସ ବୃଦ୍ଧି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାଜାମାନେ ଆବା ଲୋକର ଗୁଲେ ଲୋକର ମା ଲୋକର ଗୁଲେ ଦାମ ଯେବେ ଏରା ଇରା ଯୋ ବ୍ରିସା ମାନେ ଇ ଅନୁସାରେ ଆଜୁ ମାଦେ ଦାବି ନିହାତି ନେଇ ସିନାସୁ। ତେଣୁକରି ଏରା ଆଜୁ ଏରା ତ ଇନବାନେ ଏରା ତିନି ଥର ମାଦେ ଏରା ଆଜୁ ଆହନାସୁ ମାଦେ ହକ ଇସେ ଦାବି ଇସେ କା ତିନି ଥର ମାଦେ ହକ ଦାବି ନନ୍ଦେସ। ହଁ, ଆମର ଦାବି ନା ତିନି ଥର ହେଲା କେନା ତାକେ କେବେ ବେ କାମ ତାର ଠିକ ବାବା ମୁଁ ଯାହା ତ ଆମର ଟିକେ ବ୍ୟସ୍ତ ବେରି ବାଦ ବହୁତ ଦେଖି କଥା আমার ନୋଟିସ ନାଗାନି আর নাই ମନତା ନେଲୁ କି ମାଇ ଏତର।